ଦଳ-ବଳ ନେଇ ଭୁବନେଶ୍ୱରରେ ଚାମେଲୀ। ଚାମେଲୀ ଯାହା କହିଥିଲେ ସେୟା କରି ଦେଖାଇଲେ। ସେଦିନ ଏସ୍ପି ଅଫିସ ଆଗରେ ଧାରଣା ଦେଇ ଚାମେଲୀ 3 ଦିନ ଅର୍ଥାତ୍ 72 ଘଣ୍ଟାର ସମୟ ଦେଇଥିଲେ। ଆଉ ଯେତେବେଳେ 3 ଦିନ ପୁରି ଯାଇଛି, 72 ଘଣ୍ଟା ବିତି ଯାଇଛି, ଠିକ୍ ସେତିକି ବେଳେ ଚାମେଲିଙ୍କୁ ନ୍ୟାୟ ମିଳିନି। ଯେଉଁ ଦାବି ରଖିଥିଲେ ଚାମେଲୀ, ଯେଉଁ ଦାବିକୁ ଗ୍ରହଣ କରିଥିଲେ ପୋଲିସ ଅଧିକାରୀ, ସେମିତି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଲାନି। ଦର୍ଶକ ବନ୍ଧୁ, କେବଳ ତଦନ୍ତ ତଦନ୍ତରେ ରହିଗଲା। 4 ଜଣକୁ ଗିରଫ କରାଗଲା, 2 ଜଣକୁ ଜେଲରୁ ବେଲ୍ ମିଳିଗଲା, 2 ଜଣ ଜେଲରେ ରହିଲେ, ଆହୁରି 3 ଜଣ ଖୁଲମ ଖୁଲା ବୁଲୁଛନ୍ତି, କିନ୍ତୁ ପୋଲିସ ତାଙ୍କୁ ପାଉନି। ଏମିତି କିଛି ଅଭିଯୋଗ ହେଉଛି। ଆଉ ଏହାରି ଭିତରେ ପୋଲିସ ମାନେ ଆଇଆଇସି ବାବୁଙ୍କ କଥା କୁହନ୍ତୁ ଅବା ବିଡିଓଙ୍କ ବାବୁଙ୍କ କଥା କୁହନ୍ତୁ, 2 ଜଣଙ୍କ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ ହୋଇଛି। 5 ଜଣିଆ ଟିମ୍ ଗଠନ ହୋଇ ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତ ଚାଲିଛି ଏପଟେ, କିନ୍ତୁ ଚାମେଲୀ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛି। ଆଉ ଚାମେଲୀ ସେଦିନ ଯାହା କହିଥିଲେ, ହଁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା ସେଦିନ ଯାହା କହିଥିଲେ ତାହା ହିଁ କରିଛନ୍ତି। ଦର୍ଶକ ବନ୍ଧୁ, ସେଦିନ ଯଦି ନ୍ୟାୟ ନ ମିଳେ, 3 ଦିନ ଭିତରେ ଯଦି ନ୍ୟାୟ ନ ମିଳେ, 72 ଘଣ୍ଟା ଭିତରେ ଯଦି ଆଉ ବାକି ଥିବା 3 ଜଣଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଛି ସେ 3 ଜଣଙ୍କୁ ଯଦି ଗିରଫ ନ କରାଯାଏ, ବାକି ଥିବା 2 ଜଣ ଯେଉଁମାନଙ୍କୁ ଚାମେଲୀ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁମାନଙ୍କ ପାଇଁ ସେ ମାନସିକ ନିର୍ଯାତନା ପାଇଛନ୍ତି, ସେ ବିଡିଓ ଆଉ ଆଇଆଇସିଙ୍କ ବିରୋଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ 3 ଦିନ ଭିତରେ, 72 ଘଣ୍ଟା ଭିତରେ, ତେବେ ଚାମେଲୀ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସିବେ। ତେବେ ଚାମେଲୀ ରାଜ୍ୟପାଳଙ୍କୁ ଭେଟିବେ, ଦାବିପତ୍ର ଦେବେ, ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ନ୍ୟାୟ ମାଗିବେ। ଦର୍ଶକ ବନ୍ଧୁ, ଏମିତି କିଛି ଯାହା ଚର୍ଚ୍ଚା କରାଯାଉଥିଲା, ଏବେ ଶୁଣିବାକୁ ମିଳୁଛି, ତାଙ୍କ ଗାଁରୁ ଖବର ଆସୁଛି ଯେ ଚାମେଲୀ ତାଙ୍କ ଗାଁରେ ନାହାନ୍ତି, ଭୁବନେଶ୍ୱର ଆସିଛନ୍ତି। ଏକା ଆସିନାହାନ୍ତି, ଦଳବଳ ନେଇ ଆସିଛନ୍ତି। ଦର୍ଶକ ବନ୍ଧୁ, ଯଦି ଚାମେଲୀ କାଲି ସକାଳୁ ସକାଳୁ ରାଜ୍ୟପାଳଙ୍କ ପାଖରେ ପହଞ୍ଚନ୍ତି, ତେବେ ଏ ଘଟଣା କେଉଁ ସ୍ତରକୁ ଯିବ ତାହା ଆପଣମାନେ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ଏକ ଖବର ବିଶେଷ ସୂତ୍ରରୁ ଯାହା ଆମେ ଖବର ପାଇଛୁ, ଚାମେଲୀ ବର୍ତ୍ତମାନ ଭୁବନେଶ୍ୱର ଆସିଛନ୍ତି। Bureau report, Odisha Bhaskar.